ସାହାରାପଡ଼ା ବ୍ଲକ ଅଞ୍ଚଳକୁ ଏକ ଅଟୋରେ କବାଟ ପାଇଁ ବ୍ୟବହୃତ 12ଟି ଚୌକାଠ ଓ 6ଟି ସାନ ଚୌକାଠ ଚଢ଼େଇ ଭୋରରୁ ଚାଲାଣ କରାଯାଉଥିବା ବେଳେ ପାଟଣା ବନାଞ୍ଚଳ ସାହାରାପଡ଼ା ବ୍ଲକ ମୁକ୍ତାପୁର ନିକଟରୁ ଅଟୋଟିକୁ କାଠ ସହ ବନ ବିଭାଗ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ସାହାରାପଡ଼ା ବନପାଳ ରଞ୍ଜିତା ମହାନ୍ତ, ବନ ବିଭାଗ ପାରା କର୍ମଚାରୀମାନେ ବିଲ ରାସ୍ତାର ମୁକ୍ତାପୁର ନିକଟରେ ଏହି ଚୋରା କାଠ ବୋଝେଇ ଅଟୋକୁ ଜବତ କରିଛନ୍ତି। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅଟୋ ଚାଳକ ଅଟୋ ରଖି ସେଠାରୁ ସେ ଫେରାର ହୋଇଯାଇଥିଲା। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।